ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ମ୍ୟାଞ୍ଚେଷ୍ଟରରେ ହୋଇଥିବା ତୃତୀୟ ଦିନିକିଆରେ 5 ୱିକେଟ୍ରେ ଇଂଲଣ୍ଡକୁ ହରାଇ 2-1ରେ ସିରିଜ୍ ଜିତିଛି ଭାରତ। ଏ ମ୍ୟାଚ୍ରେ ରିଷଭ ପନ୍ତ ଶତକୀୟ ଇନିଂସ ଖେଳିବା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 259 ରନ୍ର ରନ୍ କରିଥିଲା ଏବଂ 260 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାରତକୁ ପ୍ରଥମରୁ ଝଟକା ଲାଗିଥିଲା। ଫେଲ୍ ମାରିଥିଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ତେବେ ସମ୍ଭାଳି ନେଇଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯୋଡ଼ି। ପ୍ରଥମ ମ୍ୟାଚ୍ରେ ଭାରତ 10 ୱିକେଟ୍ରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 100 ରନ୍ରେ ହାରିଯାଇଥିଲା। ଆଜି, କ୍ଷମା କରିବେ, ଗତକାଲି ତୃତୀୟ ଦିନିକିଆ ଜିତିବା ସହିତ ସିରିଜ୍ ଉପରେ କବ୍ଜା କରିଛି ଭାରତ। ପୂର୍ବରୁ ଟେଷ୍ଟ ସିରିଜ୍ ବରାବର ପରେ ବି ଟି20 ସିରିଜ୍ କବ୍ଜା କରିଥିଲା ଟିମ୍ ଇଣ୍ଡିଆ।
टीम की जरूरत थी कि ज्यादा रिस्क लेने की जरूरत नहीं थी। जो टैलेंट उसके पास है और जो टैलेंट शायद मेरे पास है, विदाउट रिस्क भी हम उतने ही रन बना सकते हैं और रन कितने करने उसका पॉइंट था नहीं। It was about कि हम विकेट ना गवाए और एक ही तरीके से इंग्लैंड टीम वापस आ सकती थी वो अगर हम back to back wickets lose करें, because already हमने चार। सो अगेन एंड अगेन मैं एक ही चीज रिपीट कर रहा था कि पार्टनरशिप यहां से करेंगे, जितना क्लोज मैच ला सकते हैं, खत्म करो मैच। फिर अगर मैंने ऋषभ को बोला, अगर फिर तुझे एंजॉय करना तो कर ले, लेकिन पहले मैच को क्लोज कर। और अब एग्जैक्टली उसने वो चीज किया।